ବଦଳିବେ କି ରାଜ୍ୟର ମୁଖ୍ୟ ସଚିବ, ନା ଆଉ ଥରେ ବଢ଼ିବ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ? ସାଧାରଣତଃ ନୂଆ ସରକାର ଆସିଲେ ମୁଖ୍ୟ ସଚିବ ଏବଂ ଡିଜି ପରିବର୍ତ୍ତନ ହୋଇଥାନ୍ତି। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିଛି। ଗତ ଡିସେମ୍ବରରେ ତାଙ୍କ କାର୍ଯ୍ୟକାଳ 6 ମାସ ପାଇଁ ବୃଦ୍ଧି ହୋଇଥିଲା। ଏବେ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆଉ ଥରେ ବୃଦ୍ଧି ହେବ ନା ମୁଖ୍ୟ ସଚିବ ନିଯୁକ୍ତି ହେବେ, ତାକୁ ନେଇ ଚର୍ଚ୍ଚା। ଯଦି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବୃଦ୍ଧି ନ ହୁଏ, ତାହେଲେ କିଏ ହେବେ ନୂଆ ମୁଖ୍ୟ ସଚିବ? ରେସ୍ରେ ରହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ, ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଏସିଏସ୍ ନିକୁଞ୍ଜ ଧଳ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ କରିଥିବା ବିଜେପି ମୁଖ୍ୟ ସଚିବଙ୍କ ପଦରେ ଓଡ଼ିଆ ଅଧିକାରୀଙ୍କୁ ବସାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ, ନିକୁଞ୍ଜ ଧଳଙ୍କ ସମ୍ଭାବନା ଅଧିକ। ନୂଆ ମନ୍ତ୍ରୀଙ୍କୁ ବିଭାଗ ମିଳିବା ପରେ କେଉଁ ବିଭାଗରେ କିଏ ସଚିବ ହେବେ, ତାକୁ ନେଇ ବିଚାର ବିମର୍ଶ ଚାଲିଛି। ତେଣୁ ଖୁବ୍ ଶୀଘ୍ର ସଚିବ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରମୁଖ ସଚିବ କିଏ ହେବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କେଉଁ ଅଧିକାରୀମାନଙ୍କୁ ନିଯୁକ୍ତି ମିଳିବ, ତାକୁ ଅପେକ୍ଷା। ସେହିପରି ଜିଲ୍ଲାପାଳ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି।
କ'ଣ ରହିବ ରାଜ୍ୟ ପ୍ରଶାସନର ରୂପରେଖ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଶପଥ ନେବା ପରେ ଏ ଚର୍ଚ୍ଚା ସବୁଠି। ଓଡ଼ିଆ ଅସ୍ମିତାର ନାରା ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆଉ ଏବେ ସେଇ ଓଡ଼ିଆ ଅସ୍ମିତାର ପ୍ରତିଫଳନ ରାଜ୍ୟ ପ୍ରଶାସନରେ ଦେଖିବାକୁ ମିଳିବ କି?
ଏପଟେ ମୋହନ ସରକାର ଆସିବା ପରେ ଚର୍ଚ୍ଚାରେ କିଏ ହେବେ ଡିଜିପି। ଏବେ ଅରୁଣ ଷଡ଼ଙ୍ଗୀ ଡିଜିପି ଦାୟିତ୍ୱରେ ଅଛନ୍ତି। ଅରୁଣ ଷଡ଼ଙ୍ଗୀ ଫୁଲ୍ ଟାଇମ୍ ଡିଜିପି ହେବେ କି ନା ନୂଆ ସରକାରରେ ହେବେ ନୂଆ ଡିଜିପି? 1990 ବ୍ୟାଚ୍ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ଗତ ଡିସେମ୍ବର 31ରେ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସାଧାରଣ ନିର୍ବାଚନ ସୁରୁଖୁରୁରେ ପରିଚାଳନା କରିଛନ୍ତି। ନିର୍ବାଚନ ପ୍ରାୟ ହିଂସାମୁକ୍ତ, ଅବାଧ ଓ ନିରପେକ୍ଷ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ବଦଳନ୍ତି, ତାହେଲେ ଆଗରେ ରହିଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ଏବେ ଅଗ୍ନିଶମ ଡିଜି ଭାବରେ ସେ ଅବସ୍ଥାପିତ। 2019ରେ ପୂର୍ବରୁ ସେ ପୋଲିସ କମିଶନର ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ 1988 ବ୍ୟାଚ୍ ଆଇପିଏସ୍ ଅଫିସର ଅରୁଣ କୁମାର ରାୟ ଆଗରେ। ସେ ଏବେ ପୋଲିସ ପ୍ରିଣ୍ଟିଂ ପ୍ରେସ୍ର ମୁଖ୍ୟ ରହିଛନ୍ତି। ସେହିପରି 1989 ବ୍ୟାଚ୍ ଆଇପିଏସ୍ ଅଫିସର ଅମୃତ ମୋହନ ପ୍ରସାଦ ଏବେ ଜେଲ୍ ଡିଜି ଭାବରେ ଅବସ୍ଥାପିତ। ଉଭୟ ମୁଖ୍ୟ ସଚିବ ଏବଂ ପୋଲିସ ଡିଜି ପଦରେ ଦୁଇ ଜଣ ଓଡ଼ିଆ ଅଧିକାରୀ ରହିବେ। ମୋହନ ମାଝୀଙ୍କ ସରକାରଙ୍କ ଆଭିମୁଖ୍ୟରୁ ଏହାର ସ୍ପଷ୍ଟ ଆଭାସ ମିଳୁଛି। Bureau report, Kalinga TV.